ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଗଜେନ୍ଦ୍ରପୁର ଗ୍ରାମ ଶାନ୍ତି ସାହିରେ ଚାଲିଛି 80 ବର୍ଷରୁ ଅଧିକ ହେବ ଲକ୍ଷ୍ମୀନାରାୟଣ ପୂଜା। ଏହି ଗ୍ରାମବାସୀମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ବେଳେ ସେମାନେ ଲକ୍ଷ୍ମୀ ନାରାୟଣ ପୂଜା ଉତ୍ସବ ମହାସମାରୋହରେ ପାଳନ କରିଥାନ୍ତି। ବିଶେଷ କରି ପୂଜା ମଣ୍ଡପରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନା କରି ରଙ୍ଗୀନ ଆଲୋକରେ ଅତି ସୁନ୍ଦର ଲାଗୁଛି ପରିବେଶ। ଏ ପୂଜା 5 ଦିନ ଧରି ଚାଲୁଥିବା ବେଳେ ଗ୍ରାମବାସୀମାନେ ଆମିଷ, ପିଆଜ, ରସୁଣ, ଉଷୁନା ଭକ୍ଷଣ କରନ୍ତି ନାହିଁ। ଏ ପୂଜାରେ ସମସ୍ତ ଘରେ ବନ୍ଧୁବାନ୍ଧବ ଯିବା ଆସିବା ଲାଗିଥିବା ବେଳେ ନୂତନ ବସ୍ତ୍ର, ପିଠାପଣା ସହିତ ଆନନ୍ଦ ପର୍ବ ଦେଖିବାକୁ ମିଳେ। ପଣ୍ଡିତମାନେ ନୀତିକାନ୍ତିରେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ଦିନ ମଣ୍ଡଳ ଗୋପୂଜା, ଷୋଡ଼ଶ ଉପଚାର, ସର୍ବ ଦେବାଦେବୀ ପୂଜା, ମଧ୍ୟାହ୍ନରେ ନୀତି ସନ୍ଧ୍ୟା ଆଳତୀ ସହ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସଂକୀର୍ତ୍ତନ, ଭଜନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅମିତା ଜେନା। ଗାଁ ନାଁ ହେଉଛି ଗଜେନ୍ଦ୍ରପୁର। ଏଠି ପୂଜା ଚାଲିଛି। ଏଠି ଅକ୍ଷୟ ତୃତୀୟା ଲକ୍ଷ୍ମୀନାରାୟଣ ପୂଜା ଚାଲିଛି। କାହିଁକି ଚାଲିଛି ନା, ଆମର ଅକ୍ଷୟ ତୃତୀୟା ଦିନ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଚାଷର ଉନ୍ନତି ପାଇଁ, ବର୍ଷ ସାରାର ଭଲ ଚାଷ ହେବା ପାଇଁ ଏଇ ପୂଜାଟି ଆମର କରିଥାଉ। ଆଉ ଏଠି ଚାଷୀମାନେ ସେ 5 ଦିନ ଯାକ ଅତି ଖୁସିରେ, ଆନନ୍ଦରେ ପୂଜାଟିକୁ ଅନୁଭବ କରନ୍ତି। ବିଭିନ୍ନ ପ୍ରକାର ନାଚ ଗୀତ ହୁଏ ଏଠି, ସଂକୀର୍ତ୍ତନ ବି ହୁଏ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଠାକୁରଙ୍କୁ ଆରାଧନା କରିବାର ଯେ ଆମ ଗ୍ରାମବାସୀମାନେ କିପରି ସୁସ୍ଥ ରହିବେ, ଆମର ଏଠି ବିପଦ ପଡ଼ିବ ନାହିଁ, ଶସ୍ୟ ଶ୍ୟାମଳର ଅଭାବ ଦେଖାଯିବ ନାହିଁ, ଜଳର ଅଭାବ ଦେଖାଯିବ ନାହିଁ। ସବୁ ପ୍ରକାର ଯେପରି ଆମକୁ ଲାଗେ ଲକ୍ଷ୍ମୀନାରାୟଣ ଆମକୁ ସବୁ ସଙ୍କଟରୁ, ସବୁ ବିପଦରୁ ଆମକୁ ଉଦ୍ଧାର।
କୁମାର ଶାନ୍ତି। ଏହି ଅକ୍ଷୟ ତୃତୀୟା ପର୍ବ 5 ଦିନ ଧରି ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଏଠି ପାଲା ପରିବେଷଣ କରାଯାଏ, ଭଜନ କୀର୍ତ୍ତନ କରାଯାଏ। ଆବାଳ ବୃଦ୍ଧ ବନିତା ଏଠାରେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଠାକୁରଙ୍କର ପାଇଁ ଉପକୃତ ହୁଅନ୍ତି ଆଉ ଭାଇଚାରାର ଏଠି ସୃଷ୍ଟି ହୁଏ। ଏହା ବହୁ ପୁରାତନ କାଳରୁ ଆମ ପୂର୍ବପୁରୁଷମାନେ ଏଠି ଅକ୍ଷୟ ତୃତୀୟା ଲକ୍ଷ୍ମୀନାରାୟଣଙ୍କର ପୂଜା କରି ଆସୁଛନ୍ତି। ଏହା ବହୁତ ଧୁମଧାମରେ ଥରେ ଏଇ ଆମର ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଏ। ଆମେ ପୂଜା ପରଠାରୁ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଥାଉ, ଠାକୁରଙ୍କର ପୂଜା କେବେ ହେବ। ଏଇଠି ଠାକୁରଙ୍କର ସନ୍ଧ୍ୟାବେଳେ ପାଲା ପରିବେଷଣ କରାଯାଏ ଆଉ ମଧ୍ୟାହ୍ନ ସମୟରେ ଠାକୁରଙ୍କର ପାଳି ହୁଏ। ବିଭିନ୍ନ ଲୋକମାନେ ଏଠି ପ୍ରସାଦ ସେବନ କରନ୍ତି। ମହା ଆନନ୍ଦର କଥା ଇଏ। ଆଉ ଏଠି ସମସ୍ତଙ୍କର ଏଠି କାହାରି ମାନେ କିଛି ଭାବ ବିଭେଦର କିଛି ବିଚାର ନାହିଁ। ସମସ୍ତେ ଏଠି।